ସମସ୍ତଙ୍କ ପାଇଁ ଶିକ୍ଷା, ଏହି ବାର୍ତ୍ତା ଦେଇ ମାଲକାନଗିରି ଜିଲ୍ଲାରେ କିଟ୍ ଓ କିସ୍ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ମହିଳା ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେଠୀ, ବ୍ଲକ ଶିକ୍ଷା ଅଧିକାରୀ ହିମାଂଶୁ ସମ୍ରାଟ, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା, ମାଲକାନଗିରି କଲେଜ ଅଧ୍ୟକ୍ଷ ଅଶୋକ ଷଡ଼ଙ୍ଗୀ, ମାଲକାନଗିରି ସାଇନ୍ସ କଲେଜ ପ୍ରିନ୍ସିପାଲ ସଚିଦାନନ୍ଦ ମିଶ୍ର ଓ ସମାଜସେବୀ ଦୁର୍ଗା ତ୍ରିପାଠୀଙ୍କ ସହ ଅନେକ ଅତିଥି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 500ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏଥିରେ କିସ୍ ଜିଲ୍ଲା କୋଅର୍ଡିନେଟର ରମ୍ୟରଞ୍ଜନ ପରିଡ଼ା, ରାଜା ଉତ୍ତମ ଶାହା, ବିନାଶ ମିଶ୍ରଙ୍କ ସହିତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ସମସ୍ତଙ୍କ ପାଇଁ ଏଇଟା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିକ୍ଷା ନିହାତି ଅପରିହାର୍ଯ୍ୟ, ଶିକ୍ଷା ଦେଶର ମେରୁଦଣ୍ଡ। ଯାହା ହଉ, ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଚାଲିଛି, ଶିକ୍ଷା ସମସ୍ତଙ୍କ ପାଖରେ କେମିତି ପହଞ୍ଚାଇ ପାରିବେ, ତାଙ୍କୁ ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ନିହାତି ରୂପେ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଆଗରୁ ଆମର ସରକାରଙ୍କ ତରଫରୁ ଚାଲିଥିଲା, ଯାହା ହଉ ଏଇଟା କିମ୍ସ ତରଫରୁ ବା କିସ୍ ତରଫରୁ ଚାଲିଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମାଲକାନଗିରିରେ ଯେଉଁ ଶିକ୍ଷା, ସମସ୍ତଙ୍କ ପାଇଁ ଶିକ୍ଷାରେ ପ୍ରଚାର ଆଉ ପ୍ରସାର ହେବା ଦରକାର।
ଏଜୁକେସନ୍ ଫର୍ ଅଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଶିଖିବାର ଜିନିଷ ଦେଇଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ଉଚ୍ଚ ଆଶା ନେଇକି ଆଗକୁ ବଢ଼ିବାର ସହାୟତା କରୁଛନ୍ତି।
ଏ ପ୍ରୋଗ୍ରାମରେ ଆମେ ବହୁତ କିଛି ଶିଖିବା ପାଇଁ ପାଇଲୁ କି ଏଜୁକେସନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ବହୁତ କିଛି ଶିଖିଲୁ ଆମେ ଏଥିରୁ। ପିଲାମାନେ ଯାଇକି ବାହାରେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ବି ଇନଫ୍ଲୁଏନ୍ସ କରିବେ କି ସମସ୍ତେ ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦେବେ। ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।